ରାଉରକେଲାରେ ରାବଣ ପୋଡ଼ି ମହୋତ୍ସବ ପାଇଁ ପ୍ରସ୍ତୁତି ଶେଷ। ଗତ 2 ବର୍ଷର ବ୍ୟବଧାନ ପରେ ରାଉରକେଲାରେ ଆୟୋଜିତ ହେଉଛି ରାବଣ ପୋଡ଼ି। ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ଭାବେ ଆୟୋଜିତ ହୋଇଥାଏ ରାବଣ ପୋଡ଼ି। ଆଜି ଦଶହରା ଉପଲକ୍ଷେ ପୂର୍ବ ବର୍ଷ ଭଳି ରାଉରକେଲା ସହରର ସେକ୍ଟର 13 ମେଲଣ ପଡ଼ିଆରେ ଦଶହରା ପୂଜା ସମିତି ପକ୍ଷରୁ ଆୟୋଜିତ ହେବ ରାବଣ ପୋଡ଼ି। ଏଥିପାଇଁ ପଡ଼ିଆରେ 55 ଫୁଟ ଉଚ୍ଚର ରାବଣ ଏବଂ 48 ଫୁଟ ଉଚ୍ଚର କୁମ୍ଭକର୍ଣ୍ଣ ନିର୍ମାଣ ହୋଇସାରିଛି। ଏହା ସହିତ ପଶ୍ଚିମବଙ୍ଗ ଓ ଅନ୍ୟାନ୍ୟ ସ୍ଥାନରୁ ଆସିଛନ୍ତି ବାଣ କାରିଗର। ଏହି କାରିଗରମାନେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରିଛନ୍ତି ଆତସବାଜି। ସନ୍ଧ୍ୟା 6ଟାରୁ ଆରମ୍ଭ ହେବ ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ରାଉରକେଲା ସହରବାସୀ ବହୁ ସଂଖ୍ୟାରେ ଯୋଗଦେବା ପାଇଁ ଦଶହରା ପୂଜା ସମିତି ପକ୍ଷରୁ ଅନୁରୋଧ କରାଯାଇଛି।
आज का 5 तारीख का समय 6 बजे से आरंभ होगा यहाँ पर प्रोग्राम सारे, और सब लोग आकर अपना सहयोग दें यहाँ पे। धन्यवाद।